ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ସୁପ୍ରିମକୋର୍ଟ ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ଶ୍ରୀମନ୍ଦିର ପରିଦର୍ଶନ ସମ୍ପର୍କିତ ଏକ ନୋଟ୍ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଗତ ସେପ୍ଟେମ୍ବର 17 ଶୁଣାଣିରେ ଆମିକସ୍ କ୍ୟୁରି ରିପୋର୍ଟ ଦାଖଲ କରିବା ପାଇଁ 2 ସପ୍ତାହ ସମୟ ଲୋଡ଼ିଥିଲେ। ଏହାପରେ ଆମିକସ୍ କ୍ୟୁରି ଗତ ମାସ 27ରେ ଏକ ନୋଟ୍ ଦାଖଲ କରିଛନ୍ତି। ଏହି ନୋଟ୍ରେ ଆମିକସ୍ କ୍ୟୁରି ତାଙ୍କ ସେପ୍ଟେମ୍ବର 7ରେ ଶ୍ରୀମନ୍ଦିର ପରିଦର୍ଶନ ସମୟରେ ମେଘନାଦ ପ୍ରାଚୀରୀ ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ସରକାରଙ୍କ ଦ୍ୱାରା ଯେଉଁ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ରହିଛନ୍ତି ସବନମ ମାଦେନୀ ରହିଛନ୍ତି। ସବନମ, ସୁପ୍ରିମକୋର୍ଟଙ୍କ ଉପରେ ନଜର ରହି ଆଜି, କାରଣ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି ଶ୍ରୀମନ୍ଦିର ସଂସ୍କାର ମାମଲାରେ। କେତେବେଳେ ଏହି ଶୁଣାଣି କରାଯିବ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ସବନମ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି ଏବଂ 4 ନମ୍ବର କୋର୍ଟରେ ବିଚାରପତି ଅରୁଣ ମିଶ୍ରଙ୍କ ଦ୍ୱାରା ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏବଂ ଯେହେତୁ ଆଇଟମ ନମ୍ବର 5 ରହିଛି, ତ ଆଶା କରାଯାଉଛି ଯେ 10:30ରୁ 11ଟା ଭିତରେ ମାମଲାଟି ପଳେଇ ଆସିବ ଏବଂ ଶୁଣାଣି ଆରମ୍ଭ ହେବ। ଏବଂ ମେନଲି ତିନୋଟି କଥା ଉପରେ ଆଜି ଶୁଣାଣି କରିପାରନ୍ତି କୋର୍ଟ। ଗୋଟିଏ, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଆମାଇକସ୍ କ୍ୟୁରି ନିଜର ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ସେ ରିପୋର୍ଟରେ ସେ 75 ମିଟର ଚାରିପାଖ ମେଘନାଥ ପାଚେରୀକୁ ନେଇକି ମଧ୍ୟ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ବୋଲି ସୂଚନା ମିଳୁଛି ଏବଂ ତା ଉପରେ ଗୋଟେ ଶୁଣାଣି ହେବ। ଏବଂ ତା ବାଦେ ଯଦି ଆପଣ କହିବେ, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କ ଓକିଲ ସୁଭାଶିଷ ମିଶ୍ର 30 ତାରିଖରେ ଏକ ଅତିରିକ୍ତ ସତ୍ୟପାଠ ଦାଖଲ କରିଛନ୍ତି, ତା ଉପରେ ମଧ୍ୟ କୋର୍ଟ ଆଜି ଶୁଣିବେ। ଏବଂ ତୃତୀୟଟି ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ଲୟର ରହିଛନ୍ତି ଦେବାଶିଷ ମିଶ୍ର, ସିଏ ମଧ୍ୟ ଗତ ସେପ୍ଟେମ୍ବର 7 ତାରିଖରେ ଗୋଟେ ପିଟିସନ ଦାଖଲ କରିଥିଲେ, ଯାହାକୁ କୋର୍ଟ ଡିସ୍ପୋଜ ଅଫ୍ କରିଦେଇଥିଲେ। କିନ୍ତୁ ସେଇ ପିଟିସନକୁ ନେଇକି ସେ ପୁଣି ଥରେ ଗୋଟେ ରିଟ୍ ପିଟିସନ ଦାଖଲ କରିଛନ୍ତି ସେପ୍ଟେମ୍ବର 30 ତାରିଖରେ ଏବଂ ତାକୁ ନେଇକି ମଧ୍ୟ ଶୁଣାଣି କରିବେ। ଆପଣଙ୍କ ମନେ ଥିବ, ସେପ୍ଟେମ୍ବର 17 ତାରିଖରେ ଯେତେବେଳେ କୋର୍ଟ ଶୁଣାଣି କରିଥିଲେ, ସେଇ ସମୟରେ ସେ କହିଥିଲେ କି ଦେବାଶିଷ ମିଶ୍ରଙ୍କର ମଧ୍ୟ ମତାମତ ନିଅନ୍ତୁ। ଏବଂ ଏହା ଭିତରେ ଓଡ଼ିଶାର ଆଡଭୋକେଟ ଜେନେରାଲ ଅଶୋକ ପରିଜା ମଧ୍ୟ ତାଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା କରିଛନ୍ତି ଏବଂ କୋର୍ଟ ମଧ୍ୟ କହିଥିଲେ ଯେ ତାଙ୍କର ମଧ୍ୟ ମତାମତ ସଂଗ୍ରହ କରନ୍ତୁ। ଏବଂ ଏହାକୁ ନେଇ ସେ ପୁଣି ଥରେ ଗୋଟେ ରିଟ୍ ପିଟିସନ ଦାଖଲ କରିଛନ୍ତି। ଯଦିଓ ତାଙ୍କର ପିଟିସନ ପୂର୍ବରୁ ଡିସ୍ପୋଜ ଅଫ୍ ହେଇଯାଇଛି, କିନ୍ତୁ ତାଙ୍କରି ପିଟିସନକୁ ଶୁଣାଣି କରି କୋର୍ଟ କହିଥିଲେ ଯେ ଆପଣ ମତାମତ ନିଅନ୍ତୁ। ତେଣୁକରି ଆଜି ତିନୋଟି ମାମଲାକୁ ଶୁଣିବେ କୋର୍ଟ ଏବଂ କଣ କହୁଛନ୍ତି ତା ଉପରେ ନଜର ରହିବ। ଏବଂ ଯେହେତୁ ମାମଲା ବର୍ତ୍ତମାନ ମୂଳ ମାମଲା ନୁହଁ, ମଧ୍ୟବର୍ତ୍ତୀକାଳୀନ ମାମଲା ଏବଂ ଯୋଉ ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ କରାଯାଉଛି, ସେଇ ପ୍ରକ୍ରିୟାକୁ ନେଇକି ମଧ୍ୟ ପିଟିସନ ଦାଖଲ କରାଯାଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିବ ଏବଂ କୋର୍ଟଙ୍କ ଉପରେ ସମସ୍ତଙ୍କ ନଜର ରହିବ। ପ୍ରିୟଙ୍କା।
ନିହାତି ଭାବେ ସମସ୍ତଙ୍କ ନଜର ରହିବ ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ମାଦେନୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।